ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ। ବାରମ୍ବାର ଅଭିଯୋଗ କଲେ ତାଙ୍କ ବିଭାଗର ଜଣେ ଅଧ୍ୟାପକ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ। ସେ ପ୍ରିନ୍ସିପାଲଠୁ ଆରମ୍ଭ କରି କଲେଜର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଓଲଟା ତାଙ୍କୁ 6 ମାସ ଧରି ବ୍ୟାକ୍ ଲଗାଇ ଦେବାର ଧମକ ଦିଆଗଲା, ଆଉ ପରେ ସେ ନିଜ ଜୀବନ ହାରିବାକୁ ଉଦ୍ୟମ କଲେ। ଫକୀର ମୋହନ କଲେଜର ବାଲେଶ୍ୱରର ଏ ଘଟଣା କେବଳ ରାଜ୍ୟର ଖବର ନୁହେଁ, ଏବେ ଦେଶର ଖବର ହୋଇଛି, ଚର୍ଚ୍ଚାରେ ରହିଛି। ଅର୍ଥାତ୍ ଓଡ଼ିଶାର ଶିକ୍ଷା ବିଭାଗରେ ଯେଉଁମାନେ ପଢ଼ାଉଛନ୍ତି ବା ଅଧ୍ୟାପକମାନଙ୍କର କଳା କାରନାମା ସାମ୍ନାକୁ ଆସିଛି। ଏତେ ବଡ଼ ଘଟଣା ହୋଇଗଲା, କିନ୍ତୁ କଲେଜ ପ୍ରିନ୍ସିପାଲ ବା କଲେଜର ହାଇକମାଣ୍ଡ ବା ଉଚ୍ଚ ପଦାଧିକାରୀମାନେ ମୁହଁ ଖୋଲିଲେ ନାହିଁ କିପରି? ଏବେ ଝିଅଟି ମରଣ ସହିତ ସଂଘର୍ଷ କରୁଛି ଏମ୍ସ ହସ୍ପିଟାଲରେ। କ'ଣ ଥିଲା ଘଟଣା, ଆସନ୍ତୁ ନଜର ପକାଇବା। ନିଜ ଜୀବନ ନେବାକୁ ଉଦ୍ୟମ କରିଥିବା ଫକୀର ମୋହନ କଲେଜ ଛାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ବର୍ନ ୱାର୍ଡର ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତାଙ୍କ ଶରୀରରେ ପ୍ରାୟ 90% ପୋଡ଼ିଯାଇଛି। 8 ଜଣିଆ ଡାକ୍ତରୀ ଦଳ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ କହିଛନ୍ତି, ଆମେ ତାଙ୍କୁ ସର୍ବୋତ୍ତମ ଯତ୍ନ ପ୍ରଦାନ କରୁଛୁ। 24ରୁ 48 ଘଣ୍ଟା ପର୍ଯ୍ୟବେକ୍ଷଣ ପରେ ଆମେ ତାଙ୍କର ଆରୋଗ୍ୟ ଆକଳନ କରିପାରିବୁ। ତାଙ୍କ ଅବସ୍ଥା ସ୍ଥିର ହେବା ପରେ ହିଁ ଆମେ ଏୟାରଲିଫ୍ଟ ବିଷୟରେ ଚିନ୍ତା କରିପାରିବୁ। ସକାଳୁ ତାଙ୍କର ଡ୍ରେସିଂ ହୋଇଛି। ପ୍ରଫେସର ଆଶୁତୋଷ ବିଶ୍ୱାସ କହିଛନ୍ତି, ଆମେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପୀଡ଼ିତାଙ୍କୁ ଏକ ଉନ୍ନତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ବିମାନରେ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତଥାପି ତାଙ୍କ ଗୁରୁତର ଅବସ୍ଥା ଯୋଗୁଁ ଭୁବନେଶ୍ୱର ଏମ୍ସ ଡାକ୍ତରମାନେ ଏହା ନ କରିବାକୁ ପରାମର୍ଶ ଦେଇଥିଲେ। ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଆଶ୍ୱାସନା ଦେଇଥିଲେ ଯେ ସରକାର ତାଙ୍କ ଚିକିତ୍ସା ପାଇଁ ସମସ୍ତ ସହାୟତା ଦେବାକୁ ପ୍ରସ୍ତୁତ ଏବଂ ଆବଶ୍ୟକ ହେଲେ ଯେକୌଣସି ସମୟରେ ତାଙ୍କୁ ବିମାନରେ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ। ଶିକ୍ଷା ଅଧ୍ୟୟନ ବିଭାଗର ମୁଖ୍ୟ ସହକାରୀ ପ୍ରଫେସର ସମୀର ସାହୁଙ୍କ ଦ୍ୱାରା ଝିଅକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ତଦନ୍ତ ପାଇଁ ଏକ 3 ଜଣିଆ ତଦନ୍ତ ଦଳ ବାଲେଶ୍ୱର ଏଫ୍ଏମ୍ କଲେଜ ଗସ୍ତ କରିବ। ବାଲେଶ୍ୱର ପୋଲିସ ସମୀର ସାହୁଙ୍କୁ ଗିରଫ କରି ନିଲମ୍ବିତ କରିଛି। ସେହିପରି କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ ସେ ଏଫ୍ଏମ୍ କଲେଜରେ ଶିକ୍ଷା ବିଭାଗର ତାଙ୍କର ସମନ୍ୱିତ ବିଏଡ୍ କରୁଥିଲେ। କଲେଜର ଶିକ୍ଷା ବିଭାଗର ମୁଖ୍ୟଙ୍କ ଦୁର୍ବ୍ୟବହାର ଅଭିଯୋଗ କରି କିଛି ଛାତ୍ରୀ କଲେଜ ପରିସରରେ ଧାରଣାରେ ବସିଥିଲେ। ଏ ସମୟରେ ଛାତ୍ରୀ ଜଣକ ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ନିଜ ଜୀବନ ନେବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଛାତ୍ରୀ ଜଣକ 2 ଜୁଲାଇରେ ତାଙ୍କ ଉପରେ ନିର୍ଯାତନା ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଶିକ୍ଷା ବିଭାଗର ଏଚ୍ଓଡି ତାଙ୍କୁ ଗତ 8 ମାସ ଧରି ନିର୍ଯାତନା ଦେଇ ଆସୁଛନ୍ତି। ଏପରିକି ସେ ଏହା ସହ୍ୟ କରିନପାରି ସେ ନିଜ ଜୀବନ ନେବାକୁ ଚେଷ୍ଟା କରିଥିବା ଗଣମାଧ୍ୟମକୁ କହିଥିଲେ। ଏ ଅଭିଯୋଗ ଉପରେ କଲେଜ ପ୍ରିନ୍ସିପାଲ କହିଥିଲେ ଯେ ନିରପେକ୍ଷ ତଦନ୍ତ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ଅଧ୍ୟାପକଙ୍କୁ ଉଠାଇ ନେଇଥିଲା। ପୋଲିସ ଉକ୍ତ ଅଧ୍ୟାପକଙ୍କୁ ଅଟକ ରଖାଯାଇଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ଘଟଣାର ଅବଗତି ନେଇ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ମାମଲାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାର ତଦନ୍ତ ପାଇଁ ସଚିବ ସ୍ତରୀୟ ଜଣେ ବରିଷ୍ଠ ମହିଳା ଅଧିକାରୀ, ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଅନ୍ୟ ଏକ କଲେଜର ମହିଳା ଅଧ୍ୟକ୍ଷଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।